ହୋ ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ହୋ ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର।
ହୋ ବାବା ଭୋଳା ଶଙ୍କର, ତୁମର ପାଦେ
ଗୁହାରି ମୋର। ସବୁବେଳେ ଜୁଗିଥାଅ ମଶାଣି, ତ୍ରିଶୂଳ ଡମରୁ ସଙ୍ଗତେ ଘେନି। ସବୁବେଳେ ଜୁଗିଥାଅ ମଶାଣି, ତ୍ରିଶୂଳ ଡମରୁ ସଙ୍ଗତେ ଘେନି। ତୁମ ନାଗ ସାପ ଦେଖି ଲାଗେ ଡର, ତୁମେ ବୁଲୁଥିସ ବାବା ଘର ଘର। ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ବାବା ଭୋଳା ଶଙ୍କର, ତୁମର ପାଦେ ଗୁହାରି ମୋର। ନଈ କୂଲେ କୂଲେ ବାବା ମସ୍ତରେ, ମଶାଣିକେ ଜଗିଥାଅ ସବୁବେଳେ। ନଈ କୂଲେ କୂଲେ ବାବା ମସ୍ତରେ,
ମଶାଣିକେ ଜଗିଥାଅ ସବୁବେଳେ।
ନଈ କୂଲେ କୂଲେ ବାବା ମସ୍ତରେ, ମଶାଣିକେ ଜଗିଥାଅ ସବୁବେଳେ।
ନଈ କୂଲେ କୂଲେ ବାବା ମସ୍ତରେ, ମଶାଣିକେ ଜଗିଥାଅ ସବୁବେଳେ।
108 ବେଲ ପତ୍ର ଚଢ଼ାଲେ, ଘର ଘର ପାଞ୍ଜିରେ ଢଲାଲେ।
108 ବେଲ ପତ୍ର ଚଢ଼ାଲେ,
ଘର ଘର ପାଞ୍ଜିରେ ଢଲାଲେ। ତୁମେ ଯାଚି କରି ତାକେ ଦେସ ବର, ତୁମେ ବୁଲୁଥିସ ବାବା ଘର ଘର। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ଜୟ ଶିବ ଶମ୍ଭୁ କୈଳାସପତି, ଜୟ ଶିବ। କେନ ଅଛୁ, ଝିଟକି ନ ଅଛୁ କି ସାରମ ସିଲ ନ ଅଛୁ ଯେ ଆବିର୍ଭାବ ହବା?
ଶାବଳ।
ଜୟ ଶିବ।
ରେ ମୂର୍ଖ କୈବର୍ତ୍ତ, ତୋର ଜଣା ନାହିଁ ମୂର୍ଖ, ଏ ହଉଛି ଦେବ ଦେବ ମହାଦେବଙ୍କ ମନ୍ଦିର।
ବାବା।
ତତେ ବେଲପତ୍ର ଅଳକା ଦୁଦୁରା ବର ମିଳିଲା ନାହିଁ ମୂର୍ଖ।
ଆବିର୍ଭାବ ହେଇଗଲ ବାବା।
ମାଛ ଆଣିକି ଚଢାଉଛି ମୂର୍ଖ।
ଡଲା ଡଲା ବସ୍ତା ବସ୍ତା ବେଲପତ୍ର ଚଢ଼ାଲେ ତ ମନକେ ନି ଆସେ। ମୋର ବୁଢ଼ୀ 21 ବରଷ ତକ ଚଢ଼େଇଛି, ହେଲେ ଆଜକା ମୁଇଁ ଝୁରି ଚଢ଼େଇଛେ। ବାବା, ମତେ ବର ଦିଅ।
ବର ପ୍ରାପ୍ତ ହେବା ପାଇଁ ମାଛ ଚଢାଇଛୁ?
ବର ଦେଲା ବାଲା ପରେ ଶିବ ଶମ୍ଭୁ ବାବା।
ମୁଁ ଗୋଟିଏ ଘଣ୍ଟାରେ ବର ଦେଇପାରେ, 5 ମିନିଟ ଗୋଟେ ବର ଦେଇପାରେ, 3 ଦିନେ ଗୋଟେ ବର ଦେଇପାରସି, 15 ଦିନେ ଗୋଟେ ବର ଦେଇପାରସି। ହେଲେ ତୁ ଯୋଉ କାମ କରିଛୁ ମୂର୍ଖ, ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହବ।
ଗୁଟେ ହେବା କି ଯୋଡ଼େ ହେବା?
ଗୋଟିଏ ପୁତ୍ର ଜନ୍ମ ହବ।
ହଁ, ଗୁଟେ ଗୁଟେ କେ ଜୁଜୁଡ଼େ ବି ନି ହେସନ୍, ହେଥିଲାଗି ଯୁଡ଼େ ହେବା।
ହଁ, ଯଦି ମୁଁ ଚାହିଁବି 10ଟା ବି ହେଇପାରିବ। ଏଇ ହଉଛି ଦେବଦେବ ମହାଦେବଙ୍କର ବର।
ହଁ ବାବା।
ଜାଣିଲୁ ମୂର୍ଖ?
ହଁ ବାବା। ଇ ନାଗ ସାପକେ ଏସିଡ ହେଇଯାଇଛେ, ସି ସି କରୁଛି।
ଏଇ ସର୍ପକୁ ଯଦି ଛାଡ଼ିଦେବି ତ ଜୀବନ ଏଠିରେ ଚାଲିଯିବ ମୂର୍ଖ।
ପହେଲା ତ ମହାଦେବ ବାବା ଫେଟୁଲେ ହେ ସାପ ନାଇଁ ଉତରା ଡର ହେ। ଠିକ ଅଛେ ଶିବ ଶମ୍ଭୁ ବାବା, ମତେ ଯେତେବେଲେ ମୁଇଁ ଆବାହନ କଲେ, ଡାକ ଦେଲେ ଆଏବ ବାବା।
ହେଲେ ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହବ ସିନା, ହେଲେ ସେଇ ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହବ।
ହଁ। ଯାହା ବି ହଉ, 12 ବର୍ଷ ତକ ଜିଇଲେ ବି ମୁଁ ବୋଝାରୁ ମୁକ୍ତ ହେବି।
ହେଲେ କୈବର୍ତ୍ତ।
ହଁ ପ୍ରଭୁ।
ବଞ୍ଝାରୁ ମୁକ୍ତ ହେବ ସିନା, 12 ବର୍ଷ ପରେ ମୃତ୍ୟୁ ହବ।
ହଁ। ହଁ।
ହେଲେ ସେତେବେଳେ ମନ ଦୁଃଖ କରିବନି, ଏ କଥା କାହାକୁ କହିବନି, ତୋ ସ୍ତ୍ରୀକୁ ମଧ୍ୟ କହିବନି।
ହଁ, ଠିକ। ହଁ।
ଠିକ ଅଛି।
ହେ ଦୟାମୟ ହରି କରୁଣା ସାଗର ଜୟ।
ତଥାସ୍ତୁ।
ମ୍ୟାଚ ଭିତରେ ବୁଡ଼ବୁଡ଼ି ହେଲା କାଣା?
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଯେତେବେଳେ ସେହି କୈବର୍ତ୍ତ ବୁଢା ସେହି ଦେବଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହୋଇଛି ଆଜ୍ଞା, ଗୃହକୁ ଫେରି ଆସିଛି। କିଛି ଦିନ ବିତିଗଲା ପରେ ସେଇ କୈବର୍ତ୍ତଣୀ ବୁଢୀ ଆରେ ଧୀରେ ଧୀରେ ଗର୍ଭବାସ ହେବାରେ ଲାଗିଲା ରେ ଭାଇନା। ଆଚ୍ଛା ଭାଇନା, ଗର୍ଭବାସ ହେଲା କିପରି? ଆରେ ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ପଦ୍ମ କଣିକା, ଆରେ କୈବର୍ତ୍ତୁଣୀ ଗର୍ଭେ ରଚିଲେ କଢ଼ ଭୀଷ୍ମ କରତା, କରତା ହୋ ପଣ୍ଡିତ ଜନେ ଭୀଷ୍ମ କରତା, ଏ ଭୀଷ୍ମ କରତା ହୋ ପଣ୍ଡିତ ଜନେ। 5 ମାସ ହେଲା ତାହାର ଗର୍ଭ, ଖଟକୁ ଟାଣିଲା ଭୂମିରେ ସେହି ଶୟନ କଲା, ଶୟନ କଲା ହୋ ପଣ୍ଡିତ ଜନେ ଶୟନ କଲା। ଭାଇନା, ନୀର ଗର୍ଭେ ଯେହ୍ନେ ଅଙ୍କୁର ହୁଏ ପଦ୍ମକଣିକା। ଆଚ୍ଛା ଭାଇନା, ନୀର ବୋଲନ୍ତେ କି ହେଲା ପାଣି। ଆଜ୍ଞା, ପାଣି ଭିତରେ ଯେମିତି ପଦ୍ମ ଅଙ୍କୁରିତ ହୋଇଥାଏ, ସେହିପରି ସେହି କୈବର୍ତ୍ତୁଣୀ ଗର୍ଭରେ ସେହି ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆରେ ଗର୍ଭ ସଞ୍ଚାର କରିବାରେ ଲାଗିଲେ ରେ ଭାଇ। ତେବେ ଭାଇନା, ମାସ ପରେ ମାସ ବିତିବାରେ ଲାଗିଛି ଆଜ୍ଞା। ଯେତେବେଳେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ସେଇ କୈବର୍ତ୍ତୁଣୀ ଗର୍ଭରୁ ଗୋଟିଏ ଶିଶୁପୁତ୍ର ଜନ୍ମ ନେଲା ରେ ଭାଇନା। ଅତି ଆନନ୍ଦରେ କୈବର୍ତ୍ତ କୈବର୍ତ୍ତୁଣୀ ନାଭି ଛେଦନ କରୁଛନ୍ତି ଆଜ୍ଞା। ଯେତେବେଳେ 6 ଦିନ ପୁରିଲା, ଷଷ୍ଠୀ ପୂଜା କଲେ ଏବଂ ପୁତ୍ରର ନାମ ଦେଲେ କି ସୁକାନ୍ତ। ଅତି ଆନନ୍ଦରେ ସୁକାନ୍ତ କୁମାର ଧୀରେ ଧୀରେ ବଢିବାରେ ଲାଗିଛି ଆଜ୍ଞା। तूने जो कमाया है, तूने जो कमाया है, तूने जो कमाया है कोई दूसरा ही खाएगा। खाली हाथ आया है, खाली हाथ जाएगा। खाली हाथ आया है और खाली हाथ
जाएगा।
तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा। हाथ आया है,
खाली हाथ जाएगा, खाली हाथ आया है तो खाली हाथ जाएगा, खाली हाथ आया है तो खाली हाथ जाएगा।
जब तलक ये सांसें हैं, तब तलक ही रिश्ता है। जब तलक ये सांसें हैं, तब तलक ही रिश्ता है। खाली हाथ आया है, खाली हाथ।
खाली हाथ आया है तो खाली हाथ जाएगा, खाली हाथ आया है तो खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है, कोई दूसरा
खाली हाथ आया है, खाली हाथ जाएगा, खाली हाथ आया है तो खाली हाथ जाएगा, खाली हाथ आया
खाली हाथ आया है तो
खाली हाथ जाएगा, खाली हाथ आया है तो खाली हाथ जाएगा, खाली हाथ आया है तो खाली हाथ जाएगा, खाली हाथ आया है तो खाली हाथ जाएगा, खाली हाथ आया है तो खाली हाथ जाएगा।
ତେବେ ଭାଇ।